ଏବେ ଆମେ ଆସି କାମ ସାଇଟ୍ରେ ପହଞ୍ଚିଗନୁ। ପହଞ୍ଚିଗଲା ପରେ ଏବେ ଆମର ଚାଲିଛି, ଆମର ଛୁଆମାନେ ସବୁ ବାଲି ଫାଲି ପକାଉଛନ୍ତି। ମୋର ଭିଡ଼ିଓ କରିବାର କାରଣ ହେଉଛି ଭାଇ, ଆମର ଯେଉଁ ଘର ବନ୍ଧ ପଡ଼ୁଛି, ଧର କିଏ ପକାଉଛି 32 ଫୁଟର, 33 ଫୁଟ, ଏସବୁ ଭିତରେ ବନ୍ଧ ପକାଉଛନ୍ତି। ଆଉ ସେ ବନ୍ଧ ପକାଇ ଦେଉଛନ୍ତି 32ର 30, 30ର 32, ଏରକମ ପକାଉଛନ୍ତି ବନ୍ଧ। କିନ୍ତୁ ସେ ବନ୍ଧ ସବୁ ମୁଁ ଦେଖୁଛି କିଛି ଲୋକଙ୍କର, ମୁଁ ତ ତଳି କାମ କରିଥିବିନି, ଯାଇକି ଯେତେବେଳେ ଛାତ ପକାଇତେ ଯାଏ, ତାଙ୍କର ଦେଖିବୁ ତଳିଟା ଯଦି 32 ଫୁଟ ହେଇଥିବ, ତାଙ୍କର ଉପରଟା ହେଲାଣି ଆସିକି 32 ଫୁଟ 3 ଇଞ୍ଚ, 4 ଇଞ୍ଚ। ସେଇଟା ତାହେଲେ ବନ୍ଧ ପକାଇବାର ମାନେ କ'ଣ ରହିଲା? ବନ୍ଧର କିଛି ମାନେ ରହିଲାନି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେବା ଆସୁଛି ଗୋଟେ କାମ। ଆମ ସାଇଟ୍କି ଆସିଥିଲେ, କାମରେ ଚାଲିଛି, ବାଲି ଫାଲି ପକାପକି ଚାଲିଛି, ଏବେ କାମ ଚାଲିବ। ଏବେ ଚାହା ନେଇକି ଆଇଲେଣି ପିଇବା ପାଇଁ, ଛୁଆଙ୍କ ପାଇଁ ଚାହା ପିଇବେ ଛୁଆ। ଏବେ ଚାହା ପିଇ ସାରିଲା ପରେ, ମସଲା ଗୋଳେଇଲା ପରେ ମୁଁ ଦେଖେଇଦେବି ବନ୍ଧ। ତାଙ୍କର ବନ୍ଧ କାଗଜଟି ଦେବେ, ତାଙ୍କୁ କହିଛି ମୁଁ, ବନ୍ଧର କାଗଜଟା ମୋତେ ଦେବେ। ଦେଲା ପରେ ସେ ବନ୍ଧ କାଗଜ, ବନ୍ଧ ବି ମୁଁ ହିଁ ଆସି ପକେଇଥିନି, ସେ ଘର ତଳି କାମ ବି ମୁଁ ପକେଇଥିଲି। ଏକଦମ ତଳି ଫର ଗେଡ଼ବି ଏକାଥରେ ଛାତ ପଡ଼ିଥିଲା, ଆଉ ସେ ଛାତ ସବୁ ପଡ଼ିଯାଇଥିଲା। ଏଠି କିଛି ଦିନ ହେଲା, ଆଜିକି 12-14 ଦିନ, ମାସେ ପାଖାପାଖି ହେବ, ଆମେ କାମ ବନ୍ଦ କରିଦେଇଥିଲୁ। ଏବେ କାମ ଚାଲୁ ହେଇଗଲା। ଏବେଠୁ ଦେଖିବେ ସେ ବନ୍ଧ ମସଲା ଗୋଳା ଗୋଳି କାମ ସରିଗଲା ପରେ ଆପଣମାନେ ଦେଖିବେ। ବନ୍ଧଟା ଧର ଆମର ହେଉଛି ଆମର 25 ଫୁଟ ଗୋଟେ 7 ଇଞ୍ଚ ଅଛି, 22 ଫୁଟ 11 ଇଞ୍ଚ ଅଛି, ସେଇ ହିସାବରେ ହିଁ ଇଟା ବସିବ। ତ ଇଟାଟା ବସିଲେ ଆପଣମାନେ ଦେଖିବେ, ସେଇ ଅନୁସାରେ ବନ୍ଧ ଯଦି ନ ପକେଇବେ, ବେତାଳିଆ ହେବ ଘର। କାହିଁକି ବେତାଳିଆ ହେବ ନା, ହେଉଛି ଘର କାମ କରିସାରିଲା ପରେ ଯେତେବେଳେ ବେବନ୍ଦ ହେଇଯିବ, ସେ ଘର କେବେ ବନ୍ଦ ହେବନି। ସେଥିପାଇଁ ଆପଣମାନେ ଦେଖିବେ ସେ ବନ୍ଧ
ଭଲ ଭାବ, ଖରାପ ଭାବ।
ଆଜିକାଲି ପକ୍କା କଣ, ଇଏ କଣ, ସବୁ ମିଛ କହୁଛନ୍ତି। ଇଏ ସତ କହୁଛି।
ତମେ ମିଛ କହୁଛ ନା?
ହଁ।
କାଇଁ, କ'ଣ ମିଛ କହୁଛୁ?
ସବୁଟା ମିଛ କହୁଛୁ।
ପଇସା ଅଛି, ମନା କରୁଛୁ।
ବନ୍ଧର ଚିଠା ଆସି ମୋ ହାତରେ ପହଞ୍ଚି ଯାଇଛି। ତାଙ୍କର ବନ୍ଧର ମାପ ହେଉଛି 25 ଫୁଟ 7 ଇଞ୍ଚ, ଆଉ ଗୋଟେ ପଟ ହେଲା ହେଉଛି 22 ଫୁଟ 11 ଇଞ୍ଚ। ମାପ ପକେଇବା। ଆମର ମିସ୍ତ୍ରୀ ଚଗୁଲ ବାବୁ ପକେଇଛନ୍ତି, ଇଟା ବସଉଛନ୍ତି। ବସେଇଲା ପରେ ଦେଖିବା କେତେ ଅଛି ଏଇଟା। ଏଇଟା ଆମର ଏଇ ମାପ ଚାଲିଲା ଆମର। ଏଇକ୍ଷଣିକା 25 ଫୁଟ 7 ଇଞ୍ଚଟା ଦେଖିବା। 25 ଫୁଟ 7 ଇଞ୍ଚ କି ହେଉଛି ନାହିଁ, ଏଟା ଦେଖିଦେବା। ଦେଖି ସାରିଲା ପରେ ତାପରେ ଆମର 22 ଫୁଟ 11 ଇଞ୍ଚଟା ଦେଖିବା। ଏଟା ବସିଲା, ଏବେ ବସା ଚାଲିଛି ଏଇଟା। ତାପରେ ଏଟା ଦେଖିବା କେତେ ଫୁଟ ହେଉଛି। ପକେଇଲା ଟେପ୍। ଏଟା ଆମର 25 ଫୁଟ 7 ଇଞ୍ଚ ରଖିବା ପାଇଁ ଚେଷ୍ଟା କରାହେଉଛି। ବାସ୍, 25 ଫୁଟ 7 ଇଞ୍ଚ ହେଇଗଲା। ତାପରେ ଆମର ଏପଟ ସାଇଡ଼୍ ଦେଖିବା। ଆମର ଏପଟ ସାଇଡ଼୍ଟା ପକା ହେଉଛି ମସଲା। ମସଲା ପକାଇ ସାରିଲା ପରେ ଦେଖାଯିବ ଏଟା ଏପଟ ଆମର 22 ଫୁଟ 11 ଇଞ୍ଚ ହେଉଛି କି ନାହିଁ ଦେଖିତେ ପଡ଼ିବ। ଏବେ 11 ଫୁଟ, 22 ଫୁଟ 11 ଇଞ୍ଚ ହେଉଛି କି ନାହିଁ ଦେଖୁଛି ଆମର ଚଗୁଲ ମିସ୍ତ୍ରୀ। 22 ଫୁଟ 11 ଇଞ୍ଚ ଏଟା ହେଇଗଲା। ଆଗେ ଚାରି କୋଣ ଯେତିକି ବନ୍ଧର ମାପ ତାକୁ ପୁରା ଟୋଟାଲ କାଢ଼ିଦେବେ। କାଢ଼ି ସାରିଲା ପରେ ତାପରେ ଇଟା ଯୋଡ଼େଇ କରି, ଏଟା ହେଉଛି ଆମର ବନ୍ଧ ହିସାବ। ଏ ବନ୍ଧ କାଗଜଟାକୁ କେବେ ହଜେଇବେନି, ତାକୁ ସବୁବେଳେ ଆୟତ୍ତ କରି ରଖିବେ। ତାକୁ ଏମିତି ତାର କୁଆଡ଼େ ହଜି ହୁଜା ଗଲା ସେମିତି ବି, ତାକୁ ଯେତେବେଳେ ଜାଣିଲା ଭିତରେ ତାକୁ ଆୟତ୍ତ କରି ରଖିବେ। ଏବେ ପୁରା ଆମର ଚାରି କୋଣ କମ୍ପ୍ଲିଟ୍ ହେଇଗଲା। ଏବେ ଆମର ମସଲା ଚାଲିବ ଗୁଳା ପକାପକି। ଏପଟ ସାଇଡ଼ଟା ଦେଖୁଛନ୍ତି। ଏପଟ ସାଇଡ଼ଟା ଦେଖି ସାରିଲା ପରେ ଏବେ ଇଟା ଯୋଡ଼େଇ କାମର ଚାଲୁ ହେଇଗଲା।
ସେଇଥିପାଇଁ ପଚାରିଲି କଣ ସବୁ।
ସବୁ ଶୁଣିପାରୁଛନ୍ତି। ଛାଡ଼।
अभी ये झूठा है, अभी काम होगा कैसे?
ସବୁ ତ ଆଗରୁ ଖୁଲନ କରିଦିଅ, ସବୁ ଆଗରୁ ଖୁଲନ କରିଦିଅ ନା। ମୋ ପାଖରେ ସେ ପାଖରେ
ମତେ ଅଳ୍ପ
କେତେ ଖୋଲିବି? ହାଲକା ଫଟୋ ଦେ।
ମସଲା ଢାଳ।
ହଁ,
ହେଇଗଲା ଟିକେ ପାଣିରେ ସର୍ଟ। ଆରେ ଦବା ଟିକେ, ମୁଁ ଟିକେ ଛାଡ଼ିଲା ବେଳକୁ ସବୁ ଟିକେ ଦେବା
ବେଶୀ ପୁରେଇ ଦେଇଛ। ଇଏ ଏଇଥିପାଇଁ କରେଣ୍ଟ ଉଠେଇତେ ପଡୁଛି ତାକୁ। ଆଉ ଏଟା ଥୁଆ କରେଣ୍ଟ ଆଣୁନୁ।
ସବୁ ତ ଗୋଟେ କରେଇ।
ଗୋଟେ କରେଇ ଧାନ ହେଇଯାଉଛି। ଆଉ ନା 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 ନା।
ଆଜିର ଆମର ଏତିକି ଇଟା ଯୋଡ଼େଇ ହେଇଛି। ଫାଷ୍ଟ ଆଜି କାମ ଆରମ୍ଭ ହେଇଥିଲା। ଏଇଟା ଯେଉଁ ରହିଛି, ଯେଉଁ ଖୋପ ସିଷ୍ଟମଟା, ଏଇଟା ଝରକା ଲେବୁଲର ଗୋଟେ 2 ପିସ୍ ଢଳାଯିବ। ରଡ଼୍ 2 ପିସ୍ ଦିଆହେଇକି ଏ ଯେଉଁ ଝରକା ଲେବୁଲର ଯେଉଁ ଫାଟି ଯାଉଛି, ସେଥିପାଇଁ ଏ ସିଷ୍ଟମଟା କରାହେଇଛି। ଏଇଟା ଢଳେଇ ଭର୍ତ୍ତି ହେବ। କାମ ସରିଯାଇଛି। ଆମର ଛୁଆ ସବୁ ଗୋଡ଼ ହାତ ଧୋଇଲେଣି, ଏବେ ଘରକୁ ଗ୍ରସ୍ତ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇମି। ରଖୁଛି, ଜୟ ଜଗନ୍ନାଥ। ଲାଇକ୍ କରେ, ସେୟାର କରିବେ, କମେଣ୍ଟ ବି କରିବେ।